ଆମର ଦଣ୍ଡା କାଠ ପ୍ରଥମେ ଆମର ଅକ୍ଷୟ ତୃତୀୟା ଠାରୁ ଆମର ଭଉଁରୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେବା କଥା ସେ କାମ ସୁରୁଖୁରୁରେ ସରିଗଲା ଏବଂ ତାପରେ ଦଣ୍ଡା ପଡ଼ିବା କଥା, ଅଖ କାମ ବି ସରିଗଲା। ଦଣ୍ଡା ପଡ଼ିଲା ବେଳେ ଦଣ୍ଡାରେ ବହୁତ ଟ୍ରବୁଲ୍ ରହିଲା। ଯେଉଁ ମୋଟା ମୋଟା କାଠ ଗୁଡ଼ାକ ଆମେ ହାଣି ସାରିଲା ପରେ, ମାହାଣା ସେବକମାନେ ତାକୁ ହାଣି ସାରିଲା ପରେ ତା ଭିତରୁ ପୋଲା ବାହାରେ। ଏହି ପ୍ରକାର ନନ୍ଦିଘୋଷ ରଥରେ 5 ଗୋଟି 6 ଗୋଟି ଦଣ୍ଡା ବଦଳା ହେଲା। ତାପରେ ଦେବୀ ରଥ ବି ସେଇ ପ୍ରକାର, ତାଙ୍କର ବି ସେମିତି ପୋଲା ପଡ଼ିଲା ଏବଂ ବଠାକୁରଙ୍କ ରଥରେ ବି ଗୋଟେ ଯୋଡ଼େ ପୋଲା ପଡ଼ିଲା। ଏହି ପ୍ରକାର 10-12 ଗୋଟି କାଠ ଏହି ପ୍ରକାର ହାଣି ସାରିଲା ପରେ, ସବୁ ଚୌପଟ ସରିଲା ପରେ ସେ ପୋଲା ପଡ଼େ। ତାକୁ ବଦଳିକି ଫେର ନୂଆ କାଠ ଆଣି ତାକୁ ଆମେ ଯେତେବେଳେ ପୁଣି ଚୌପଟ କରୁ, ସେଥିପାଇଁ ସମୟ ଲାଗିଲା। ସମୟ ଲାଗିବା ପରେ ପୁଣି ତା ଭିତରୁ କାଠ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ପୁଣି ଆଉ ଥରେ 14 ଗୋଟି କାଠ ଦଶପଲ୍ଲା ଜଙ୍ଗଲରୁ ଆସିଲା। ତାପରେ ସେଥିରେ ତା ଦେହରେ ବି ଦଣ୍ଡା ତିଆରି ହେଲା। ଏହି ପ୍ରକାର କାର୍ଯ୍ୟ ଆମକୁ ସେଇଠି ଟ୍ରବୁଲ୍ ହେଇଗଲା। ତାପରେ ଆଜି ସୁଦ୍ଧା ଆମର ପ୍ରାୟ ପୋଟଳ କାମ ସରିଯିବା କଥା, କିନ୍ତୁ ପୋଟଳ ପଟା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁ ୟା ଦେହରେ ଟ୍ରକ୍ ବାଲା ଏବଂ ଚିରଟରେ ଟିକେ ଟ୍ରବୁଲ୍ ରହୁଛି। ତେଣୁ ସେଗୁଡ଼ାକ ପ୍ରଶାସକ ଯଦି ଆମର ସେ ବାବଦରେ ଦୃଷ୍ଟି ଦିଅନ୍ତେ ତାହେଲେ ଠିକ୍ ହୁଅନ୍ତା। ସେଥିପାଇଁକା ଆମେ ଏଠି ଟିକେ ସମସ୍ତେ ସେଇ ପାଇଁ ହଇରାଣ ହେଇକି ରହୁଛୁ, କିନ୍ତୁ ଆମର କାମ ସରୁନି। ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ 10 ଦିନ ଥାଇକିରି କାମ ସାରିବୁ, ସେଇଟା ଟିକେ ଲେଟ୍ ହେଇଯାଉଛି।